Hello friends, welcome to Braja Tutorials. ତ ଆଗରୁ ଆମେ କ'ଣ ଆଲୋଚନା କରିଥିଲେ ନା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ତ ଆଜି ଆଲୋଚନା କରିବା ଭାରତରେ ଅସହଯୋଗ ଆନ୍ଦୋଳନ, ଓଡ଼ିଶାରେ ଏହାର ପ୍ରଭାବ। ହେଲା, ଭାରତରେ ଅସହଯୋଗ ଆନ୍ଦୋଳନ କିପରି ସୃଷ୍ଟି ହୋଇଥିଲା, ହେଲା, କାହିଁକି ତା ସୃଷ୍ଟି ହୋଇଥିଲା, ତା କାରଣ ଗୁଡ଼ିକ ପଢ଼ିବା। ହିଷ୍ଟ୍ରିଟା ଏଇଟା ଖାଲି ମେଟ୍ରିକ୍ ଶ୍ରେଣୀ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏଇଟା ସବୁ ଏକ୍ଜାମ୍ ପାଇଁ, ଅଲ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ବୁଝିପାରିଲେ? ଏଇଟା ଅଲ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ, ବୁଝିପାରିଲେ? ତ ସିଟି ହେଉ କି ବିଇଡ଼ି ହେଉ, ବୁଝିପାରିଲେ, SSC ହେଉ, ତୁମେ ଯେଉଁ ଦେଉଛ, ତାପରେ OSSSC, ତାପରେ GD, ଯାହା ବି ଅଛି, ସବୁଥିପାଇଁ ଏଇଟା କ'ଣ ଗୁରୁତ୍ୱପୂର୍ଣ୍ଣ, ବୁଝିପାରିଲେ? ଚାଲନ୍ତୁ ତାହେଲେ ଆରମ୍ଭ କରିବା ଭାରତରେ ଅସହଯୋଗ ଆନ୍ଦୋଳନ, ଓଡ଼ିଶାରେ ତାହାର ପ୍ରଭାବ। ଏଠାରେ ଦେଖନ୍ତୁ ଯେ କ'ଣ ଦିଆଯାଇଛି ନା ଏଠାରେ ଭାରତରେ ଅସହଯୋଗ ଆନ୍ଦୋଳନ ଏବଂ ତାର ପ୍ରଭାବ। ଯେ ପ୍ରଥମେ କ'ଣ ନା ଭାରତରେ ଅସହଯୋଗ ଆନ୍ଦୋଳନ ହେବାର ବିଭିନ୍ନ କାରଣ ଅଛି। ସେଥିମଧ୍ୟରୁ ପ୍ରଥମଟି କ'ଣ? ପ୍ରଥମଟି ହେଉଛି ଖିଲାଫତ ଆନ୍ଦୋଳନ। ଖିଲାଫତ ଆନ୍ଦୋଳନ କ'ଣ ଥିଲା ଦେଖନ୍ତୁ ଯେ ପ୍ରଥମ ବିଶ୍ୱଯୁଦ୍ଧରେ, ପ୍ରଥମେ 1914ରେ ହେଇଥିଲା। କେବେ ହେଇଥିଲା? 1914ରେ ହେଇଥିଲା ରୁ 1918, ବୁଝିପାରିଲେ? ତ ପ୍ରଥମ ବିଶ୍ୱଯୁଦ୍ଧ କେବେରୁ କେତେ ହେଇଥିଲା ନା ପ୍ରଥମ ବିଶ୍ୱଯୁଦ୍ଧ 1914ରୁ 1918 ମଧ୍ୟରେ ହେଇଥିଲା। ତ ସେହି ସମୟରେ ହେଲା କ'ଣ ଥିଲା? ତୁର୍କୀ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ହେଲା, ତୁର୍କୀ ବୋଲି ଗୋଟେ ଆମ ଦେଶ ଅଛି, ସେ କ'ଣ କରିଥିଲା ନା ଆମର ମିତ୍ର ଶକ୍ତି, ମୁଁ କହିଥିଲି ଆଗରୁ ତୁମକୁ ଯେ ମିତ୍ର ଶକ୍ତି ଗୋଟେ ଥିଲା, ଗୋଟେ କେନ୍ଦ୍ର ଶକ୍ତି ଥିଲା, ବୁଝିପାରିଲେ? ସେଇ ମିତ୍ର ଶକ୍ତି କ'ଣ କରିଥିଲା? ମିତ୍ର ଶକ୍ତି ବିରୋଧରେ ସେ କ'ଣ କରିଥିଲା ନା ଯୁଦ୍ଧ କରିଥିଲା, ବୁଝିପାରିଲେ? ସେହି ସମୟରେ, ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରି ଦିଆଯାଇଥିଲା। କ'ଣ କରାଯାଇଥିଲା ନା ସେଇ ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟ କ'ଣ କରାଯାଇଥିଲା? ବିଭାଜିତ କରାଯାଇଥିଲା, ଯାହାକି ତୁର୍କୀ ପ୍ରତି ଏତାଦୃଶ ବ୍ୟବହାର ଭାରତର ମୁସଲମାନଙ୍କୁ ବ୍ୟଥିତ କ୍ରୋଧାନ୍ୱିତ କରିଥିଲା। ଦେଖନ୍ତୁ ଯେ ତୁର୍କୀରେ ଯେଉଁ ଥିଲେ କ'ଣ ମୁସଲମାନମାନଙ୍କ ଧର୍ମଗୁରୁ କିଏ ଥିଲେ? ଖଲିଫା, ବୁଝିପାରିଲେ? ତ ସେଥିପାଇଁ ଭାରତୀୟ ମୁସଲମାନଙ୍କୁ ସେଟା କ'ଣ ଲାଗିଥିଲା ନା ଅପମାନଜନକ ଲାଗିଥିଲା, ତା ବ୍ୟଥିତ କ୍ରୋଧିତ କରିଥିଲା। କ'ଣ ପାଇଁ ନା ସୁଲତାନ ଥିଲେ, କ'ଣ ଥିଲେ? ତୁର୍କୀର ସୁଲତାନ ଥିଲେ ମୁସଲମାନମାନଙ୍କର ଧର୍ମଗୁରୁ ବା ଖଲିଫା, ବୁଝିପାରିଥିବେ? ତେଣୁ ସେମାନେ ସୁଲତାନମାନଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ପ୍ରତିରୋଧ ଦୁଇ ଅଲି ଭ୍ରାତା କିଏ ଥିଲେ? ସୌକତ ଅଲ୍ଲୀ ଆଉ ମହମ୍ମଦ ଅଲ୍ଲୀ। ଏମାନଙ୍କ ନେତୃତ୍ୱରେ କ'ଣ ହେଇଥିଲା ନା ଖିଲାଫତ ଆନ୍ଦୋଳନଟା ସୃଷ୍ଟି ହେଇଥିଲା, ବୁଝିପାରିଲେ? କ'ଣ ପାଇଁ ଦେଖନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧରେ କ'ଣ ହେଇଥିଲା? ତୁର୍କୀ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା, ଯାହାଫଳରେ କେନ୍ଦ୍ର ଶକ୍ତିର ଯେଉଁମାନେ ଥିଲେ, ସେ ମିତ୍ର ଶକ୍ତିର ଯେଉଁମାନେ ଥିଲେ କ'ଣ କରିଥିଲେ ନା ତୁର୍କୀକୁ ବିଭାଜିତ କରିଯାଇଥିଲେ, ଯାହାଫଳରେ କ'ଣ ହେଲା ଭାରତୀୟ ମୁସଲମାନଙ୍କୁ ତାହା କ୍ରୋଧାନ୍ୱିତ କରିଥିଲା। କାରଣ ତୁର୍କୀର ମୁସଲମାନ ଶାସକ ଯିଏ ଥିଲେ, ସେ କ'ଣ ଥିଲେ ନା ସେ ମୁସଲମାନମାନଙ୍କର ଧର୍ମଗୁରୁ ବା ଖଲିଫା, ବୁଝିପାରିଲେ? ତେଣୁ ସେଇ ସୁଲତାନଙ୍କର, ତାଙ୍କର ସେ ସୁଲତାନଙ୍କର ଅପମାନକୁ ସେମାନେ ସହିପାରିଲେ ନାହିଁ, ଯାହାଫଳରେ କ'ଣ ହେଲା ସେଇ ତାଙ୍କର ଅପମାନକୁ ସେମାନେ କ'ଣ କରିବା ପାଇଁ, ପ୍ରତିଶୋଧ ନେବା ପାଇଁ ଦୁଇ ଅଲି ଭ୍ରାତା କିଏ? ସୌକତ ଅଲ୍ଲୀ ଆଉ ମହମ୍ମଦ ଅଲ୍ଲୀ, ଏମାନେ କ'ଣ କରିଥିଲେ ନା ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ, ବୁଝିପାରିଲେ? ଖିଲାଫତ ଆନ୍ଦୋଳନ କାହିଁକି ଆରମ୍ଭ ହୋଇଥିଲା? ଚାଲନ୍ତୁ ନେକ୍ସଟ ପେଜ ପଢ଼ିବା। ଖଲିଫାଙ୍କୁ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ କ'ଣ କୁହାଯାଏ? ଖିଲାଫତ ଆନ୍ଦୋଳନ କୁହାଯାଏ। ଖଲିଫାଙ୍କ ଉଦ୍ଦେଶ୍ୟରେ ଏହା ହେଇଥିବାରୁ କ'ଣ କୁହାଯାଏ ତାକୁ? ଖିଲାଫତ ଆନ୍ଦୋଳନ କୁହାଯାଏ। ଆନ୍ଦୋଳନ ପରିଚାଳନା କରିବା ପାଇଁ ଏକ ଖିଲାଫତ କମିଟି ଗଠନ କରାଗଲା। ଏଥିରେ ଦୁଇ ଅଲ୍ଲୀ ଭ୍ରାତା ବ୍ୟତୀତ ମୌଲାନା ଆବୁଲ କାଲାମ ଆଜାଦ କିଏ ଥିଲେ? ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ, ବୁଝିପାରିଲେ? ତ ସେ ମଧ୍ୟ କ'ଣ କରିଥିଲେ? ଖିଲାଫତ ଆନ୍ଦୋଳନ କ'ଣ କରିଥିଲେ? ସମର୍ଥନ କରିଥିଲେ। ତାପରେ ଆଉ କିଏ ଥିଲେ? ହକିମ ହଜମଲ ଖାଁ, ହସରତ ମୋହାନୀ, ଏମାନେ ସବୁ କ'ଣ ଥିଲେ? ଏଇ ଆମର ଯେଉଁ ଖିଲାଫତ ଆନ୍ଦୋଳନ କ'ଣ ଥିଲେ? ସେ ସଦସ୍ୟ ଥିଲେ, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଦେଖିବା ପୁଣି। Do you ନୋରେ କ'ଣ ଅଛି ଦେଖନ୍ତୁ। Do you ନୋରେ ଅଛି ମୌଲାନା ଆବୁଲ କାଲାମ ଆଜାଦଙ୍କର ମୂଳ ନାମ ଥିଲା କ'ଣ? ମହିଉଦ୍ଦିନ ଅହମ୍ମଦ। ତାର ଲେଖି ନିଅନ୍ତୁ, ମୌଲାନା ଆବୁଲ କାଲାମ ଆଜାଦଙ୍କର ମୂଳ ନାମ କ'ଣ? ମହିଉଦ୍ଦିନ ଅହମ୍ମଦ, ବୁଝିପାରିଲେ? ମହିଉଦ୍ଦିନ ଅହମ୍ମଦ ସେ ଜଣେ ନେତୃସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ଭାରତ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ମଧ୍ୟ ହୋଇଥିଲେ, ବୁଝିପାରିଲେ? ତାପରେ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମଧ୍ୟ ସେ ଥିଲେ। ମୌଲାନା ଆବୁଲ କାଲାମ ଆଜାଦ ଆଉ ଗୋଟିଏ କ'ଣ ଥିଲେ କିଏ? ସେ ସମସ୍ତ ସାଇଣ୍ଟିଷ୍ଟ ମଧ୍ୟ ଥିଲେ। ସେ ଜଣେ କ'ଣ ଥିଲେ? ରାଷ୍ଟ୍ରପତି ମଧ୍ୟ ହେଇଥିଲେ, ବୁଝିପାରିଲେ କି ନାହିଁ? ତ ତାଙ୍କର ବହୁତ ଅଭିଜ୍ଞତା ରହିଛି, ତାଙ୍କର ବହୁତ ଏକ୍ସପିରିଏନ୍ସ ରହିଛି, ବୁଝିପାରିଲେ କି ନାହିଁ? ତାପରେ ଦେଖନ୍ତୁ, 1992ରେ ତାଙ୍କୁ ମରଣୋତ୍ତର ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। ବୁଝିଲେ କି ନାହିଁ? ତାକୁ କ'ଣ କରାଯାଇଥିଲା? 1992ରେ ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। ତାହେଲେ ଏଥିରେ କ୍ୱେଶ୍ଚନ୍ ଲେଖନ୍ତୁ, ମୌଲାନା ଆବୁଲ କଲାମ ଆଜାଦଙ୍କୁ କେବେ ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା? କେବେ? 1992। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଏଠାରେ ମହାତ୍ମା ଗାନ୍ଧୀ ମଧ୍ୟ କ'ଣ କରିଥିଲେ? ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ପାଇଁ, ସେ ଜାତୀୟ ଆନ୍ଦୋଳନ ଭିତ୍ତିଭୂମି ଦୃଢ଼ କରିବା ପାଇଁ ଆନ୍ଦୋଳନକୁ ସମର୍ଥନ କରିଥିଲେ। ବୁଝିପାରିଲେ ଯେ ମହାତ୍ମା ଗାନ୍ଧୀ ମଧ୍ୟ ସେ ଖଲିଫା ଆନ୍ଦୋଳନ କ'ଣ କରିଥିଲେ ବା ଖିଲାଫତ ଆନ୍ଦୋଳନ କ'ଣ କରିଥିଲେ? ସେ ସମର୍ଥନ କରିଥିଲେ। କାହିଁକି ନା ହିନ୍ଦୁ ଓ ମୁସଲମାନ ଏକତ୍ରିତ ହେଲେ ଜାତୀୟତା ସୃଷ୍ଟି ହେବ, ଯାହାଫଳରେ କ'ଣ ହେବ ନା ଦେଶ ସ୍ୱାଧୀନତା ଆଗକୁ ଆଗେଇବ। ସେଥିପାଇଁ ମଧ୍ୟ କ'ଣ କରିଥିଲେ? ସେ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଚାଲନ୍ତୁ ଦେଖିବା, 1919 ନଭେମ୍ବରରେ ଗାନ୍ଧିଜୀ ଲିଖିତ ଭାରତ ଖିଲାଫତ ସମ୍ମିଳନୀରେ ସଭାପତି ହୋଇଥିଲେ। ବୁଝିପାରିଲେ? କେବେ ହେଇଥିଲେ ସେ? 1919 ନଭେମ୍ବରରେ କ'ଣ ହେଇଥିଲେ? ଗାନ୍ଧିଜୀ ନିଜକୁ କ'ଣ କରିଥିଲେ ନା ଖିଲାଫତ ଆନ୍ଦୋଳନର ସଭାପତି ରୂପେ ଘୋଷିତ କରିଥିଲେ। ବୁଝିପାରିଲେ? ଦେଖନ୍ତୁ, ତୁର୍କୀର ସୁଲତାନ ଅଧୀନରେ ଯଥେଷ୍ଟ ଅଞ୍ଚଳ ବିଶେଷ କର ମୁସଲମାନଙ୍କ ପବିତ୍ର ସ୍ଥାନ ଗୁଡ଼ିକୁ ନ ରଖିଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ବିଷୟ ନିଷ୍ପତ୍ତି ନିଆଗଲା। କାଁ କରାଗଲା ନା ତୁର୍କୀର ସୁଲତାନ ଯେଉଁ ସବୁ ତାଙ୍କର ଯେଉଁ ତୁର୍କୀର ଯେଉଁ ସବୁ ସ୍ଥାନ ଗୁଡ଼ିକ ନିଜ ଅଧୀନରେ ରଖିଛନ୍ତି, ବୁଝିପାରିଲେ କି ନାହିଁ, ସେହି ସବୁ ଯଦି ସେହି ମିତ୍ର ଶକ୍ତି ବା ସେଥିରେ ସେ ଇଂଲଣ୍ଡ ବି ଥିଲେ, ସେ ଇଂଲଣ୍ଡ ଯଦି ନ ଫେରାଇ ଦେଇଛି, ତାହେଲେ କ'ଣ କରିବେ ନା ସେମାନେ ଅସହଯୋଗ ପାଇଁ ସମ୍ମିଳନୀ ଅସହଯୋଗ କରିବା ପାଇଁ ସେମାନେ କ'ଣ କଲେ? ଧମକ ଦେଲେ ତାକୁ। ସେଟା ସେ ସମ୍ମିଳନୀ ନିଷ୍ପତ୍ତି ନେଇଥିଲେ। ବୁଝିପାରିଲେ? ଏହି ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଯାଇଥିବା ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନଙ୍କର ଅଧିକୃତ ଅନେକ ଅଞ୍ଚଳ ତା ଅଧୀନକୁ କାଢ଼ି ନିଆଗଲା। ତ ଗାନ୍ଧିଜୀ ପରାମର୍ଶ କ୍ରମେ ଲିଖିତ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲେ। କ'ଣ କଲେ ନା ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ସରିଲା, ସେଥିରେ କ'ଣ ହେଲା ନା ତୁର୍କୀ ଉପରେ କ'ଣ ହେଲା, ସେଭର୍ସ ଚୁକ୍ତି ଅନୁଯାୟୀ କ'ଣ କରାଗଲା, ତାହାର ଅଧୀନରେ ଯାହା ବି ସବୁ ଅଞ୍ଚଳ ଥିଲା କ'ଣ କରାଗଲା, ସବୁ ସେଇ ମିତ୍ର ଶକ୍ତି ନେଇଗଲେ। ବୁଝିପାରିଲେ କି ନାହିଁ? ଯାହାଫଳରେ କ'ଣ ହେଲା ନା ଗାନ୍ଧିଜୀ ଖିଲାଫତ ଆନ୍ଦୋଳନ କମିଟିରେ କହିଲେ କି ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ମାନେ ସେ କହିଥିଲେ। ବୁଝିପାରିଲେ? ତାପରେ କ'ଣ ହେଲା, 1920 ଜୁନ୍ 9 ତାରିଖରେ ଆହ୍ଲାବାଦଠାରେ ଏକ ସର୍ବଦଳୀୟ ବୈଠକ ଆୟୋଜନ କରାଗଲା। କେଉଁଠାରେ ସର୍ବଦଳୀୟ ବୈଠକ ଆୟୋଜନ କରାଗଲା? 1920 ଜୁନ୍ 9 ତାରିଖରେ ଆହ୍ଲାବାଦଠାରେ। କେଉଁଠାରେ? ଆହ୍ଲାବାଦଠାରେ। ବୁଝିପାରିଲେ? ଏଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। କ'ଣ କଲା ନା ଏହି କମିଟିରେ, କେଉଁଠାରେ? ଆହ୍ଲାବାଦଠାରେ ଯେଉଁ କମିଟି ହେଇଥିଲା, କେଉଁଟା ନା ସର୍ବଦଳୀୟ କମିଟି, ସେ କମିଟିରେ କ'ଣ କମିଟି କରାହେଇଥିଲା? ସେ କମିଟିରେ କ'ଣ କୁହାଯାଇଥିଲା ନା ଯେ ଇଂରେଜର ସହିତ ସମସ୍ତ ସମ୍ପର୍କ ଛିନ୍ନ କରିଦେବା ପାଇଁ କୁହାଯାଇଥିଲା। ଯାହାଫଳରେ କ'ଣ କରାଯାଇଥିଲା ଦେଖନ୍ତୁ ଯେ ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ମଧ୍ୟ ସମର୍ଥନ କରିଥିଲେ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ପଏଣ୍ଟ ଦେଖିବା। ଦେଖନ୍ତୁ, 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1920 ଅଗଷ୍ଟ 1। ବୁଝିପାରିଲେ କି ନାହିଁ? ଉକ୍ତ ଦିନ ପୂର୍ବାହ୍ନରେ, ସେଇଦିନ 1920 ଅଗଷ୍ଟ 1 ତାରିଖ ଦିନ ଲୋକମାନ୍ୟ ବାଲଗଙ୍ଗାଧର ତିଲକ, କିଏ ଥିଲେ? ବାଲଗଙ୍ଗାଧର ତିଲକ ଦେହାନ୍ତ ହେଇଥିଲା। କ'ଣ ହେଇଥିଲା? ବାଲଗଙ୍ଗାଧର ତିଲକ କ'ଣ ହେଇଥିଲା? ଦେହାନ୍ତ ହୋଇଥିଲା। ବୁଝିପାରିଲେ କି ନାହିଁ? କେବେ ହେଇଥିଲା? 1920 ଅଗଷ୍ଟ 1 ତାରିଖରେ କ'ଣ ହେଇଥିଲା? ବାଲଗଙ୍ଗାଧର ତିଲକଙ୍କର ଡେଥ୍ ହେଇଥିଲା ବା ସେ ମୃତ୍ୟୁବରଣ କରିଥିଲେ। ବୁଝିପାରିଲେ? ତିଲକଙ୍କ ବିୟୋଗ ଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭ ମିଶ୍ରଣ ପ୍ରତିକାରେ ସମଗ୍ର ଦେଶରେ ହରତାଳ ଓ ଶୋଭାଯାତ୍ରା ସୁସଂଗଠିତ ହେଲା। ବୁଝିପାରିଲେ? ତାପରେ କ'ଣ ହେଇଥିଲା ଦେଖନ୍ତୁ। ତ ଏଇଟା ଥିଲା କ'ଣ? ଅସହଯୋଗ ଆନ୍ଦୋଳନଟା କ'ଣ ଥିଲା? ଅସହଯୋଗ ଆନ୍ଦୋଳନଟା ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କର ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ତ ଯଦି କ୍ୱେଶ୍ଚନ୍ ପଡ଼ିବ ଯେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ କ'ଣ ଥିଲା ନା ସେଟା ହେଉଛି ଅସହଯୋଗ ଆନ୍ଦୋଳନ। କେମିତି ପଚାରିବ ନା ଇଂରେଜ ସରକାରଙ୍କ ବିରୋଧରେ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ କ'ଣଟା ଥିଲା ନା ଅସହଯୋଗ ଆନ୍ଦୋଳନ। ବୁଝିପାରିଲେ? ଏହି ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଇଥିଲା। ଯାହାଫଳରେ କ'ଣ ହେଇଥିଲା? ଏହା ବ୍ରିଟିଶର ମୂଳଦୁଆ କ'ଣ ଦୋହଲାଇ ଦେଇଥିଲା। ବୁଝିପାରିଲେ? ତାପରେ କ'ଣ ହେଲା? 1919 ଖ୍ରୀଷ୍ଟାବ୍ଦରେ ରାଓଲାତ ଆଇନ ହେଇଥିଲା। ତାପରେ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। ଏଭଳି ସବୁ ଅଭାବନୀୟ ଘଟଣା ସବୁ କ'ଣ ହେଇଥିଲା? ଗାନ୍ଧିଜୀ ମର୍ମେ ମର୍ମେ ସହିଥିଲେ। ତାହାକୁ ସେ କ'ଣ କଲେ? ଇଂରେଜ ଉପରେ ତାହା ଦେଖିକିରି ଇଂରେଜ ଉପରେ ସେ ବିଶ୍ୱାସ କଲେ ନାହିଁ। ସେ ଭାବିଲେ ଯେ ଇଂରେଜ ଆମ ଦେଶରୁ ପଲେଇ ଯିବା ଉଚିତ, ଆମ ଦେଶରେ ଇଂରେଜର କୌଣସି ଅଧିକାର ନାହିଁ ମାନେ ସେ ଭାବିଥିଲେ। ବୁଝିପାରିଲେ? ତେଣୁ ସେ କ'ଣ କରିଥିଲେ? ସେ ଆନ୍ଦୋଳନକୁ ଆରମ୍ଭ କରିଥିଲେ। ତ ଭାରତ ଶାସନ ଆଇନ 1919ରେ ତ୍ରୁଟି, ଅମୃତସର ଘଟଣା ତଦନ୍ତ ପାଇଁ ନିଯୁକ୍ତି ହଣ୍ଟର କମିଟିଙ୍କର ବିବରଣୀ ପକ୍ଷପାତତା ତଥା ଭାରତ ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ମୂଳ କାରଣ ଥିଲା। ବୁଝିପାରିଲେ କି ନାହିଁ? କ'ଣ ହେଇଥିଲା ନା 1919 ମସିହାରେ ଯେଉଁ ହେଇଥିଲା, ଯେଉଁ ସବୁ ଭାରତ ଶାସନ ଆଇନ ହେଇଥିଲା, ତାର ଯେଉଁ ତ୍ରୁଟି ଥିଲା କ'ଣ ଥିଲା ନା ସେଠାରେ ସେମାନେ ଭୁଲ ତଥ୍ୟ ଦେଇଥିଲେ। କ'ଣ ଥିଲେ ଭୁଲ ଦେଇଥିଲେ? ଯେଉଁ ଆମର ହେଇଥିଲା, ଯେଉଁ ଅମୃତସରରେ ଘଟଣା ହେଇଥିଲା, କ'ଣଟା ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ସେଥିରେ କେତେ ଲୋକ ମରିଥିଲେ, ସେ କମ୍ ଲୋକ ବୋଲି କହିଥିଲେ। ଏଇଟା ଗାନ୍ଧିଜୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଟା ହେଇଥିଲା, ସେଟା ଟିକେ ଆଉ ବେଶୀ ହେଇଥିଲା। ବୁଝିପାରିଲେ କି ନାହିଁ? ଆମେ ସେଟା ଆମେ ପଢ଼ିଛେ, ଆମ ନେକ୍ସଟ ପାଠ, ଆମ ଆଗ ପାଠରୁ ପଢ଼ିଛେ ଆମେ। ବୁଝିପାରିଲେ କି ନାହିଁ? ତ ସେଟା କ'ଣ ହେଇଥିଲା, ସେଇ ସବୁକୁ ଦେଖିକି କ'ଣ କଲେ, ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନଟା ଆରମ୍ଭ କରିଥିଲେ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ପଏଣ୍ଟକୁ ଯିବା। ଯଦି କିଛି ବି ବୁଝି ନ ପାରିଲେ, ଯଦି ବୁଝି ନ ପାରିଛନ୍ତି, ତାହେଲେ କ'ଣ କରିବେ? କମେଣ୍ଟ କରନ୍ତୁ, ମୁଁ ସେଟା କହିବି। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଦେଖିବା 2 ନମ୍ବର ପଏଣ୍ଟ। 2 ନମ୍ବର କ'ଣ ଅଛି? ଭାରତ ଶାସନ ଆଇନ 1919। କ'ଣ ଅଛି? ଭାରତ ଶାସନ ଆଇନ 1919। ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ, କିଏ? ଏଡୱିନ୍ ମଣ୍ଟେଗୁ ଏବଂ ଭାରତର ଭାଇସରାୟ ଲର୍ଡ଼ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ସମ୍ବିଧାନ ସଂସ୍କାର ଆଇନ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ। ଏହି ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। ତ ଭାରତ ଶାସନ ଆଇନ 1919ରେ କିଏ କିଏ ଥିଲେ? ଏଡୱିନ୍ ମଣ୍ଟେଗୁ, ଯିଏକି ଥିଲେ ବୈଦେଶିକ ସଚିବ, ଏବଂ ଭାରତର ଭାଇସରାୟ ସେତେବେଳେ କିଏ ଥିଲେ? ଲର୍ଡ଼ ଚେମ୍ସଫୋର୍ଡ। କିଏ ଥିଲେ? ଲର୍ଡ଼ ଚେମ୍ସଫୋର୍ଡ। ସେ କ'ଣ କରିଥିଲେ ନା 1919 ଡିସେମ୍ବର 23 ତାରିଖରେ କ'ଣ କରିଥିଲେ? ଭାରତ ଶାସନ ଆଇନକୁ ସେମାନେ ପ୍ରଚଳିତ କରିଥିଲେ, ଯାହାକୁ କି ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ ମଧ୍ୟ କୁହାଯାଏ। ବୁଝିପାରିଲେ? ଲେଖିଦିଅନ୍ତୁ ଯେ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ କାହାକୁ କୁହାଯାଏ? ଯେ ଇଂଲଣ୍ଡର ବୈଦେଶିକ ସଚିବ କିଏ ଥିଲେ? ଏଡୱିନ୍ ମଣ୍ଟେଗୁ, ଏବଂ ଭାରତର ଭାଇସରାୟ ଲର୍ଡ଼ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସାମ୍ବିଧାନିକ ସଂସ୍କାର, ଯେନ୍ଟାକି 1919 ଡିସେମ୍ବର 23 ତାରିଖରେ ହେଇଥିଲା, ତାହାକୁ ଭାରତ ଶାସନ ଆଇନ ବା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ ବୋଲି କୁହାଯାଏ। ବୁଝିପାରିଲେ? ଏଥିରେ କେତେକ ତ୍ରୁଟି ରହିଥିଲା। ସେଟା କ'ଣ ଥିଲା ଦେଖନ୍ତୁ। ଭାଇସରାୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ସେମାନେ କ'ଣ ହେଲେ? ଯେ ଭାରତରେ ସେମାନେ କ'ଣ କରିଥିଲେ? ଭାରତ ଶାସନ ଆଇନ 1919, ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ ବନେଇଥିଲେ। ସେମାନେ କ'ଣ କଲେ ନା ସେମାନେ ଭାରତୀୟର ସଂସଦ ପରିବର୍ତ୍ତେ ସେମାନେ ବ୍ରିଟିଶ ସଂସଦରେ କ'ଣ ହେଲେ? ସେମାନେ ଉତ୍ତରଦାୟୀ ରହିଲେ। ବୁଝିପାରିଲେ? ପ୍ରଥମଟା କ'ଣ? ଦ୍ୱିତୀୟଟି କ'ଣ ଦେଖନ୍ତୁ। ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳର ଅଧୀନରେ ରହିଲା। କ'ଣ ହେଲା ନା ରାଜ୍ୟପାଳଙ୍କ ଅଧୀନରେ ଯେତିକି ରହିଲା, ସେଟା କ'ଣ ହେଲା? ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଅଧୀନରେ ବେଶୀକିରି ରହିଲା। ବୁଝିପାରିଲେ କି ନାହିଁ? ତୃତୀୟତଃ କ'ଣ ହେଇଥିଲା? କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ବୁଝିପାରିଲେ କି ନାହିଁ? ପରେ କ'ଣ ହେଲା ନା ସେମାନେ କ'ଣ ହେଇଥିଲେ ନା ଦେଖନ୍ତୁ, କେନ୍ଦ୍ରୀୟ ପ୍ରାଦେଶିକ ବ୍ୟବସ୍ଥା ସଭାରେ ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ କ'ଣ ହେଲା? ମୁସଲମାନ ମାନେ ଆଉ ଆସିଲେ ନାହିଁ। କେଉଁମାନେ ଆସିଲେ? ଶିଖ ଆଉ ଖ୍ରୀଷ୍ଟିଆନ ମାନେ ଆସିକି ସେ ନିର୍ବାଚନ ମଣ୍ଡଳୀରେ ଯୋଗ ଦେଲେ। ବୁଝିପାରିଲେ? ଚତୁର୍ଥତଃ କ'ଣ ହେଇଥିଲା? ଚତୁର୍ଥତଃ ଭୋଟଦାନ ଅଧିକାରକୁ ଅଧିକ ସଂକୁଚିତ କରାଗଲା। ବୁଝିପାରିଲେ? ଭୋଟଦାନକୁ କ'ଣ କରାଗଲା? ଅଧିକ ସଂକୁଚିତ କରାଗଲା। ଯାହା ପାଖରେ ପଇସା ହେଲା ସେ ଭୋଟ ଦେଲେ, ଯାହା ପାଖରେ ନାହିଁ ସେ ଦେଲେ ନାହିଁ। ବୁଝିପାରିଲେ ନାହିଁ? ତ ଭାରତ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ବା ଅସନ୍ତୋଷ ନୁହେଁ ବୋଲି ଘୋଷଣା କରି କ'ଣ କଲା? ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ୍ୟ ପାଇଁ ଦାବି କଲା। ବୁଝିପାରିଲେ ନାହିଁ? ତ ବୁଝିପାରିଲେ କ'ଣ ହେଇଥିଲା? ଯେ କ'ଣ ହେଇଥିଲା? ପ୍ରଥମେ 1919 ଯେଉଁ ଥିଲା, ଭାରତ ଶାସନ ଆଇନ 1919ରେ କ'ଣ ହେଇଥିଲା ନା ପ୍ରଥମେ ଏଡୱିନ୍ ମଣ୍ଟେଗୁ ଥିଲେ ବୈଦେଶିକ ସଚିବ। କିଏ ଥିଲେ? ଏଡୱିନ୍ ମଣ୍ଟେଗୁ। ଏବଂ ଭାରତର ଭାଇସରାୟ କ'ଣ ଥିଲେ? ଚେମ୍ସଫୋର୍ଡ। ଏ ପିଲେ ଦେଖନ୍ତୁ, ଏଠାରେ କ'ଣ ଥିଲା ନା ଭାରତ ଶାସନ ଆଇନ ଆମେ କାହାକୁ କହିବା? ଭାରତ ଶାସନ ଆଇନ 1919 ଆମେ କାହାକୁ କହିବା? ସେ ତାହାକୁ ଯେତେବେଳେ ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଥିଲେ ଓ ଭାରତର ଭାଇସରାୟ କିଏ ଥିଲେ? ଲର୍ଡ଼ ଚେମ୍ସଫୋର୍ଡ। ବୁଝିପାରିଲେ? ସେଥିପାଇଁ ସେ ଭାରତର ଶାସନ ଆଇନ 1919କୁ କ'ଣ କୁହାଯାଏ? ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ ବୋଲି କୁହାଯାଏ। ବୁଝିପାରିଲେ କି ନାହିଁ? ହେଲା, ତ ଏଇଟା ତୁମେ କ'ଣ କରିବ? ଲେଖିବ। ବୁଝିପାରିଲ କି ନାହିଁ? ଏଇ ଭାରତ ଶାସନ ଆଇନ ବା ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ କେବେ ଗଠନ କରାଯାଇଥିଲା? 1919 ଡିସେମ୍ବର 23ରେ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ନେକ୍ସଟ କ'ଣ ଅଛି ଦେଖନ୍ତୁ, ହଣ୍ଟର କମିଟି ରିପୋର୍ଟ। କ'ଣ ଅଛି? Hunter committee report. ଏଟା କ'ଣ ଅଛି ଦେଖନ୍ତୁ ଯେ ଜାଲିଆନାବାଗ ଯେଉଁ ହତ୍ୟାକାଣ୍ଡ ହେଇଥିଲା କେବେ? 1919 ଏପ୍ରିଲ 13। କେବେ ହେଇଥିଲା? 1919 ଏପ୍ରିଲ 13। ବୁଝିପାରିଲେ? କେବେ ହେଇଥିଲା? 1919 ଏପ୍ରିଲ 13ରେ ଆମର ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। କ'ଣ ହେଇଥିଲା? ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା। ତ ଏହାର ତଦନ୍ତ କରିବା ପାଇଁ ଗୋଟିଏ କମିଟି ଗଠନ କରାଯାଇଥିଲା। ସେ କମିଟିର ନାଁ ହେଲା ହଣ୍ଟର କମିଟି। ବୁଝିପାରିଲ ନା ପିଲେ? ଏ ପିଲେ, ବୁଝିପାରିଲ କି ନାହିଁ? ହଣ୍ଟର କମିଟି କାହିଁ କେଉଁଥିପାଇଁ ଗଠନ କରାଯାଇଥିଲା ନା ଜାଲିଆନାବାଗର ହତ୍ୟାକାଣ୍ଡକୁ ତଦନ୍ତ କରିବା ପାଇଁ ଗୋଟେ କମିଟି ଗଠନ କରାଯାଇଥିଲା। ସେ କମିଟିର ନାଁ ହେଉଛି ହଣ୍ଟର କମିଟି। ସାର୍, କେବେ ଗଠନ କରାଯାଇଥିଲା ଲେଖିନିଅ। ହଣ୍ଟର କମିଟି କେବେ ଗଠନ କରାଯାଇଥିଲା ରେ ପିଲେ? 1919 ଅକ୍ଟୋବର 14ରେ। କାହା ଦ୍ୱାରା? ଲର୍ଡ଼ ହଣ୍ଟରଙ୍କ ଦ୍ୱାରା। କାହା ଦ୍ୱାରା? ଲର୍ଡ଼ ହଣ୍ଟରଙ୍କ ଦ୍ୱାରା କ'ଣ କରାଯାଇଥିଲା? ହଣ୍ଟର କମିଟି ଗଠନ କରାଯାଇଥିଲା। ଲର୍ଡ଼ ହଣ୍ଟରଙ୍କ ଦ୍ୱାରା ତାହା ହେଇଥିବାରୁ ତାକୁ କ'ଣ କୁହାଯାଏ? ହଣ୍ଟର କମିଟି ବୋଲି କୁହାଯାଏ। ବୁଝିପାରିଲେ? କିନ୍ତୁ ଦେଖାଗଲା ଯେ ଏହି କମିଟି ଗଠନ କେବଳ ଧୂଆଁ ବାଣ ଥିଲା। ବୁଝିପାରିଲେ? ଧୂଆଁ ଯେମିତି ଫସ୍ କହେ, ବୁଝିପାରିଲେ? ବୁଝିପାରିଲେ କି ନାହିଁ? ସେପରି ଏଇ ମଧ୍ୟ ହଣ୍ଟର କମିଟିଟା କ'ଣ ଥିଲା? ଯେମିତି ଫସ୍ ଥିଲା, ଧୂଆଁ ବାଣ ଥିଲା। ବୁଝିପାରିଲେ କି ନାହିଁ? ତ ପ୍ରକୃତରେ ବ୍ରିଟିଶ ଲର୍ଡ଼ ସଭା ଜେନେରାଲ ଡାୟାସ କାର୍ଯ୍ୟକୁ ଅନୁମୋଦନ କରିଥିଲେ ଏବଂ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। କେତେ ହଜାର ପାଉଣ୍ଡ ସଂଗ୍ରହ କରିଥିଲେ? 30,000 ପାଉଣ୍ଡ। ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହୋଇଗଲେ। 30,000 ପାଉଣ୍ଡ ସେ ଭାରତୀୟମାନଙ୍କ ଠାରୁ କ'ଣ କରିଥିଲେ? କଲେକ୍ଟ କରିଥିଲେ। ତା ଜାଣିବା ପରେ କାଣା ହେଲା? ସେମାନେ ବହୁତ କ୍ଷୁବ୍ଧ ହୋଇଯାଇଥିଲେ। ବୁଝିପାରିଲେ କି ନାହିଁ? ତେଣୁ ଦେଖିବା, 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖରେ କ'ଣ ହେଇଥିଲା? 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସ ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ କରିଥିଲା। କେତେରୁ କେତେ? 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖରେ କ'ଣ ହେଇଥିଲା? କଂଗ୍ରେସ ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ କରିଥିଲା। ତ ଏହି ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା। ତ କେଉଁ ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନର ପ୍ରଥା ବା ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? କେଉଁଥିରେ? କଲିକତା କଂଗ୍ରେସ ଅଧିବେଶନରେ। କେବେ ହେଇଥିଲା ସେଟା? 1920 ସେପ୍ଟେମ୍ବର 4ରେ। ବୁଝିପାରିଲେ? ତାପରେ ଦେଖନ୍ତୁ, 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସ ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା। ବୁଝିପାରିଲେ ନାହିଁ? 1920 ଡିସେମ୍ବର ମାସରେ କ'ଣ ହେଇଥିଲା? ଯେଉଁଟା ନାଗପୁରରେ ଆମର କଂଗ୍ରେସ ଅଧିବେଶନ ବସିଥିଲା, ସେଥିରେ କ'ଣ ହେଇଥିଲା? ଏଇ ଅସହଯୋଗ ଆନ୍ଦୋଳନଟା କ'ଣ ହେଇଥିଲା? ଅନୁମୋଦିତ ହେଇଥିଲା। ତ ଗାନ୍ଧିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବୁଝିପାରିଲେ? କେଉଁଥିରେ ଗୃହୀତ ହେଇଥିଲା? 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖରେ ବସିଥିବା କଲିକତାଠାରେ କଂଗ୍ରେସ ଅଧିବେଶନରେ କ'ଣ ହେଇଥିଲା ନା ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନର ପ୍ରସ୍ତାବଟି କ'ଣ ହେଲା? ଗୃହୀତ ହେଇଥିଲା। ଅନୁମୋଦିତ କେଉଁଥିରେ ହେଇଥିଲା? ଅନୁମୋଦିତ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ କ'ଣ ହେଇଥିଲା? ତାଙ୍କର ସେଇ ଅସହଯୋଗ ଆନ୍ଦୋଳନଟା କ'ଣ ହେଇଥିଲା? କ'ଣ ହେଇଥିଲା? ଅନୁମୋଦନ ହୋଇଥିଲା। ବୁଝିପାରିଲେ? ତାପରେ ସେ ଆନ୍ଦୋଳନକୁ ସେ ଚାଲୁ ରଖିଲେ। ତାପରେ ସେ କିପରି ଚାଲୁ ରଖିଲେ, ତାର କାର୍ଯ୍ୟକ୍ରମ କ'ଣ ଥିଲା, ସବୁ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ପିଲେ, ଲାଇକ୍ଟେ କରିଦେବ। କ'ଣ କରିଦେବ? ଏଠି ଲାଇକ୍ଟେ ମାରିଦେବ ରେ, ଲାଇକ୍ଟେ ମାରିଦେବ। ତାପରେ ନିଜ ସାଙ୍ଗମାନଙ୍କୁ ଟିକେ ସେୟାରଟେ କରିଦେବ। ଏଇଟା ତୁମେ କରୁନ ଜଣା ପଡ଼ିଯାଉଛି, ହେଲା। ତୁମେ ସେୟାରଟେ କରିଦେବ। ତାପରେ କ'ଣ କରିବ? ତୁମେ କରିବ କ'ଣ? ସବସ୍କ୍ରାଇବ୍ କରିଦେବ। କ'ଣ କରିବ? ସବସ୍କ୍ରାଇବ୍ କରିଦେବ। ବୁଝିପାରିଲ କି ନାହିଁ? ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦେବ, ଯାହାଫଳରେ କ'ଣ ହେବ ଯେ ମୋର ସବୁ ନୂତନ ଭିଡ଼ିଓ ସବୁ ଆପଣମାନେ ପାଇପାରିବେ ବି। ତ ଆଜି ପାଇଁ ରହୁଛି। ଜୟ ହିନ୍ଦ।